Bird sitting high in a tree, turning his head.
ଚଲୋ ପିଜା ଖୋଲା।
ପିଜା ନୁହେଁ, ୱେଟ୍ ମେସିନ୍। ଏଇଟା ଝିଅ ଆମର ପିଜା କହୁଛି। ୱେଟ୍ ମେସିନ୍ ଗୋଟେ ଅଣା ହେଇଛି। ଆମେ ତ ବାହାରକୁ ଯାଇପାରୁନୁ, କେବେଠୁ ଭାବୁଛୁ ବାବୁକୁ ୱେଟ୍ କରିବୁ ବୋଲି। ଝିଅ ବି ୱେଟ୍ ହେଇନି, ତ ଆମେ ଭାବୁଛୁ ସେଥିପାଇଁ ୱେଟ୍ ମେସିନ୍ ଗୋଟେ ବି ନେଇ ଆସିଛୁ। ଝିଅ ବେଳେ ବି ଆମେ ୱେଟ୍ ମେସିନ୍ ଗୋଟେ ଆଣିଥିଲୁ, ଏଇଟା ଘରେ ଅଛି।
ଆଉ କୋଉ ଘରେ?
ଆମ ଗାଁରେ ଅଛି। ତୁମେ କହୁନଥିଲ ବେଳେ ତୁମକୁ ବି ୱେଟ୍ କରାଉଥିଲୁ। ଏବେ ବାବୁ ହେଲା, ବାବୁ ପାଇଁ ଗୋଟେ ଅଣା ହେଇଛି, ସେ ବି ୱେଟ୍ ହବ।
ସେ ଖାଲି ଘରେ ଥିଲାବେଳେ ଯାହା ୱେଟ୍ ହେଇକି ଆସିଛି ସେଇଠୁ।
ତ ଆମେ ବି ୱେଟ୍ ହେଇନୁ।
ପିଜା ମୁଁ ଖୋଲିବି।
ହଁ।
ମୁଁ ଖୋଲିବି।
ହଁ।
ମୁଁ ଖୋଲିବି, ମୁଁ ଖୋଲିବି।
ବାସ୍।
ଦିଅ, ଦିଅ, ମୁଁ ଖୋଲିବି, ଦିଅ, ମୁଁ ଖୋଲିବି।
ଆଚ୍ଛା।
ଓ ଗୋଟେ ପେପର।
ସମସ୍ତେ ଘରୁ ୱେଟ୍ ହେଇକି ଆସିଥିଲୁ ଆମେ ଯାହା, ମାନେ ସେ ବାପାଙ୍କର ଦୋକାନ କଣ୍ଟାରେ।
ଓ ମୁଁ ପିଜା ବାନିବି।
ଏ ପଡ଼ିଯିବ, ପଡ଼ିଯିବ।
ଏବେ କିଏ କେତେ ୱେଟ୍ ଅଛୁ ଦେଖିବାର ଅଛି, କାହିଁକି ମୁଁ ପ୍ରେଗନେନ୍ସି ଟାଇମ୍ରେ 65 ଥିଲି, 65 କେଜି ଥିଲି।
ହୁଁ।
ଏବେ କେତେ ହେଇଛି ଦେଖିବା। ଝିଅ କେତେ ହେଇଛି? ତା ବାପା ଥିଲେ 70 କେଜି।
ମୁଁ ଆକ୍ଚୁଆଲି 70 ନଥିଲି।
ହଁ।
ଏ ପ୍ରେଗନେନ୍ସି ଟାଇମରେ ମୁଁ ବଢି ଯାଇଥିଲି ଟିକେ। ଏଠି ଆସ, ଏଠି ବସ। ଏଟାକୁ ଭାଙ୍ଗିବାନି ବେଟା, ମେସିନ୍ ଗୋଟା ରଖ, ଏଟା କଭର ରଖିବା। ହଁ, ଏଠି ବସ।
ମୁଁ ଏଇ ବକ୍ସଟା ଖେଳିବି।
ଖେଳିବାନି ଏବେ, ଏବେ ୱେଟ୍ ହବା। ମୁଁ ବ୍ୟାଟେରୀ ଲଗେଇ ଦଉଛି।
ମୁଁ ପ୍ରେଗନେନ୍ସି ଟାଇମ୍ରେ 65 ଥିଲି, ସିଏ ହେଇଥିଲେ 70 କେଜି, ତ ମାନେ ମୋଠୁ 5 କେଜି ବେଶୀ ଥିଲେ।
ମୁଁ ଭାବୁଛି ଏବେ 67 ପାଖାପାଖି ହେଇଯାଇଥିବି ଆଉ ଥରେ କମିକି ଲାଗୁଛି ତ।
ହୁଁ। ମାନେ ମୁଁ ପ୍ରେଗନେନ୍ସିରେ ଯେତିକି ୱେଟ୍ ଗେନ୍ କରେ, ସିଏ ବି ସେତିକି, ମାନେ ମୋର ଅଧା ୱେଟ୍ ଗେନ୍ କରିଥିଲେ ସେ।
ମୁଁ ବହୁତ ୱେଟ୍ ଗେନ୍ କରିଦେଇଛି।
ମାନେ ମୁଁ ଖାଉଥିଲି ଯାହା ସବୁ, ସେ ବି ପୁରା ଖାଇ ଖାଇକି ମୋଟୁ ହେଇଯାଇଥିଲେ। ଏବେ ଦେଖିବା।
ଏଥିରେ ୱେଟ୍ ସହିତ ଟେମ୍ପରେଚର ବି ଅଛି।
ବ୍ୟାଟେରୀ ଗୁଡ଼ା ତ ଅଛି ନା?
ହଁ, ଲଗେଇବା। ହଁ, ବ୍ୟାଟେରୀ ଲଗେଇବା।
ବ୍ୟାଟେରୀ ସିଷ୍ଟମ୍ ଅଛି। ଆଉ ଏଇଟା ଆମେ ଫ୍ଲିପକାର୍ଟରୁ ମଗେଇଛୁ। କେତେ କେତେ ଟଙ୍କା ପଡ଼ିଲା?
750।
ତ 750 ଟଙ୍କା ପଡ଼ିଲା, 750। ଯେଉଁମାନେ ବି ଧରନ୍ତୁ ଘରେ ପ୍ରେଗନେଣ୍ଟ ଥିବେ ନା, ସେମାନେ ବାହାରକୁ ମାନେ ୱେଟ୍ ହେବା ପାଇଁ ଯାଇପାରୁନଥିବେ, ତ ଏଇ ମେସିନ୍ଟା ମଗେଇକି ରଖିପାରିବେ। ଯେତେବେଳେ ଆପଣଙ୍କର ପିଲା ବି ହେବ ନା, ୱେଟ୍ କରିବା ପାଇଁ ଆପଣଙ୍କ କାମରେ ଆସିବ। ଆମେ ଏଇ ପୁଅ ପାଇଁ ହିଁ ଆଣିଛୁ।
ଚାଲ, ଆମେ ଏବେ ୱେଟ୍ କରିକି ଦେଖିବା କିଏ କେତେ ହଉଛି। ଚାଲ, ଠିକ ଅଛି। ଏବେ ଆମେ ଟିକେ ମୁଁ ୱେଟ୍ ହେଇଯାଏ ଫାଷ୍ଟ। ମୁଁ ଭାବୁଛି ମୁଁ 57 କେତେ ଥିବି। ଦେଖିବା କେତେ।
66 କେତେ ହେଇଥିବେ ମୋତେ ଲାଗୁଛି, ମାନେ ଆମର ୱେଟ୍ ଗୁଡ଼ା ଯେଉଁ ହିସାବରେ କମ୍ ହେଇଛି।
ମୋତେ ଟିକେ କମିଗଲା ଭଳିଆ ଲାଗୁଛି ତ।
ଠିକ୍ ଅଛି, ମୁଁ କହୁଛି 66 ପାଖାପାଖି ଥିବେ। ଦେଖିବା ହେଲା। ଏବେ ମୁଁ ଫଟୋ ଉଠେଇବି, ତାଙ୍କ ଫୋନଟାରେ ହିଁ କେତେ ଅଛି।
ବାବୁ, ଫୋନଟା ଆପଣ ଦେଖ।
ମୋବାଇଲ ଧରିକି ବି ହଜମ। ଆଜି ବିଜୟ ଲକ୍ଷ୍ମୀ ଆଉ ତାଙ୍କ ସ୍ୱାମୀଙ୍କର third marriage anniversary. Happy marriage anniversary to both of you. ଏବଂ ତାଙ୍କ ଝିଅ ସ୍ୱାତିଙ୍କ ଆଜି ବର୍ଥଡେ ମଧ୍ୟ। ହ୍ୟାପି ବର୍ଥଡେ ବେଟା। ଆଉ ଜଣେ ଆମର ନୀଳମାଧବ ଆଉ ନମିତା ଅଛନ୍ତି, ତାଙ୍କର ଆଜି wedding anniversary.
52.5। ହଁ, 31 degree temperature.
Happy wedding anniversary, dear.
ରୁମରେ କେତେ ଟେମ୍ପରେଚର ଅଛି?
ସିଏ ଅଛନ୍ତି 66.5। ମୁଁ କହୁଥିଲି ନା 66 ପାଖାପାଖି ଥିବେ। ଏବେ ଯିବି ମୁଁ।
ମାମାକୁ ୱେଟ୍ କରିବା ବୁଝିଲ। କେତେ ଅଛ?
Please, ମାମା, ମାମା।
54,
ଓ
Please,
54.4।
4। ଆଉ ନା
ତ ବାବୁକୁ ଧରିକରି ବି ଛିଡ଼ା ହେଲ।
ବାବୁ ତ ଆଗ ଝିଅ ଠିଆ ହେଇଯାଅ।
ଛିଡ଼ା ଝିଅ ଛିଡ଼ା ହେଲ ତୁମେ।
please, ମାମା, ମତେ ଦିଅ ନା।
ନା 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 ନା, ତୁମେ ଧରିବନି।
ହଁ, ନାଇଁ ନା, ତମେ ଧରି ଠିଆ ହେଇଯାଅ।
ଆଉ ଥରେ ଛିଡ଼ା ହେଲ।
ତୁ ବେଟା ଟିକେ ଭଲକି ମୋ କଥା ଶୁଣ, ଖା ପିଇ ଟିକେ।
ବନ୍ଦ ହେଲା। ଠିକ ଅଛି।
ହୁଁ।
ମୁଁ ଏଇନା ଏଇଟା ଟ୍ରାଏ କରି ଦେଖିବି।
ବାକିରେ ଶୁଶୁ କରିଦେଇ ଆସିଲା।
ଏବେ ଶୁଶୁ କରିକି ଆସିଲ କି? ହୁଁ, ସେଥିପାଇଁ ଧରିକି ଛିଡ଼ା।
ହଉ ରୁହ, ଛାଡ଼, ଏଇନା ମୁଁ ଠିଆ ହେଇଯାଏ।
17.2 ଅଛି ଝିଅ। ଝିଅ ଟିକେ କମିଯାଇଛି।
ହଁ, ମୁଁ ଖାଉନି।
କଣ ପାଇଁ ଖାଉନ ବେଟା?
I ଛିଡ଼ା।
ଉଠି।
59.2।
ଟୁ।
ପ୍ଲିଜ ବାବୁକୁ କରେଇ ଦିଅ।
ଏବେ ମାର ମାଇନସ୍ କରିଦିଅ ହେଲା।
ବାବୁକୁ କରେଇ ଦିଅ। Please Babu.
59.2 minus 54 point
ଓ ନାଇଁ, ବାବୁ ବସିଲା
Please, please, Please Babu, Babu.
4। ଏଟା ହବ ବାବୁ, ଏଠି ଦେଖ।
4 KG 800 ଗ୍ରାମ।
4 କେଜି 800। ଓ ଝାଳ ପୁରା।
ଝାଳ ହେଇଗଲୁ। ବାବୁ ଅଛି ଆମର 4 କେଜି 800 ଗ୍ରାମ।
2 ମାସରେ।
2 ମାସରେ 2 କେଜି 900 ଥିଲା।
2 କେଜି 925 ଗ୍ରାମ ସେ ଜନ୍ମ ହେଇଥିଲା, ମାନେ 3 କେଜି ପାଖାପାଖି ଥିଲା। 4 କେଜି 800 ହେଇଛି, ମାନେ ଠିକ୍ ଅଛି, ତାର ହେଲ୍ଥ ଗ୍ରୋଥ୍ ଭଲ ହେଉଛି।
ଛିଡ଼ା।
ସେଇଥିପାଇଁ ମୋତେ ଟିକେ ୱେଟ୍ ଲାଗୁଥିଲା। ଆମେ ତାକୁ ଓଜନ କରିପାରୁନଥିଲୁ କହିକି ଖାସ୍ ସେ ମେସିନ୍ଟା ମଗେଇଲେ। ଏବେ ସମସ୍ତେ ମାନେ ମେନଲି ପୁଅକୁ ଓଜନ କରିବାର ଅଛି, ତାର ୱେଟ୍ ଠିକ୍ ହେଉଛି ନ ହେଉଛି।
6 ମାସରେ ଡବଲ ୱେଟ୍ ହେବା କଥା, ମାନେ ଇଏ 6 ମାସରେ 6 କେଜି ହେବ।
6 ମାସରେ 6 କେଜି।
ତ ଏବେ 4 କେଜି 800 ଅଛି, ଆଉ ମାତ୍ର 1.5 କେଜି ହିଁ ବଢ଼ିବ।
1.5 କେଜିରୁ ବେଶୀ ହେଇଯିବ ଟିକେ। ଖାଉଛି ଯୋଉ।
ଗୋଦଲୁ ଗୋଦଲୁ ଗୋଦଲୁ।
ସେ ହସିନି, ଆଉ ସମସ୍ତେ ହସିଦେଲେ। ଦେଖ, ପୁରା ସିରିୟସ୍ ଅଛି।
ସେ ସିରିୟସ୍ ଛୁଆଟା ଆମର। ବାବୁ ପାଇଁ ୱେଟ୍ ମେସିନ୍।